ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋମ୍ ଗସ୍ତ ଆରମ୍ଭ। ଆଜି ରୋମ୍ର ପିଜା ଗାନ୍ଧୀରେ ଥିବା ମହାତ୍ମା ଗାନ୍ଧୀଙ୍କ ମେମୋରିଆଲ ଷ୍ଟାଚ୍ୟୁରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେ ଅନୁପ୍ରାଣିତ। ପୂର୍ବରୁ 2018ରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ନେଇ ଗଠିତ କମିଟିର ପ୍ରଥମ ବୈଠକରେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବାକୁ ଦାବି ରଖିଥିଲେ। ସେହିପରି 2019ରେ ଲୋକସେବା ଭବନରେ ଗାନ୍ଧୀଙ୍କ ଟାଲିସମ୍ୟାନକୁ ଉନ୍ମୋଚନ କରିଥିଲେ ନବୀନ। ଗତକାଲି ଇଟାଲୀରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ନୀନା ମଲହୋତ୍ରା ନବୀନଙ୍କୁ ଭେଟିଥିଲେ। ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲିଙ୍କୁ ଭେଟିବେ। ଖାଦ୍ୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ଥିବାରୁ ଏହି ସାକ୍ଷାତକୁ ଗୁରୁତ୍ୱ ମନେ କରାଯାଉଛି। 2017 ମାର୍ଚ୍ଚରୁ ବେସ୍ଲି ଡବ୍ଲ୍ୟୁଏଫ୍ପି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି। 2020ରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ମିଳିଥିଲା ନୋବେଲ ଶାନ୍ତି ପୁରସ୍କାର। ଏହି ପୁରସ୍କାରକୁ ଗ୍ରହଣ କରିଥିଲେ ଡେଭିଡ୍ ବେସ୍ଲି। ଆମେରିକାର ବେସ୍ଲି 1995ରୁ 1999 ଯାଏଁ ସାଉଥ କାରୋଲିନାର ଗଭର୍ଣ୍ଣର ଥିଲେ। ପୂର୍ବରୁ ଫେବୃଆରୀ ମାସରେ ଡବ୍ଲ୍ୟୁଏଫ୍ପି କଣ୍ଟ୍ରି ଡାଇରେକ୍ଟର ବିଶ୍ୱ ପାରୋଜୁଲି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶାରେ ଖାଦ୍ୟ ସୁରକ୍ଷାର ରୂପାନ୍ତର ଏବଂ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟର ପଦକ୍ଷେପକୁ ପ୍ରଶଂସା କରିଥିଲେ। ସଫଳ ଅନୁଭୂତି ବିଷୟରେ ଅବଗତ କରାଇବାକୁ ଡବ୍ଲ୍ୟୁଏଫ୍ପି କାର୍ଯ୍ୟକ୍ରମକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଥିଲେ ଡବ୍ଲ୍ୟୁଏଫ୍ପି କଣ୍ଟ୍ରି ଡାଇରେକ୍ଟର। ଏବେ ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ସଫଳ କାହାଣୀ ବିଶ୍ୱ ଦରବାରରେ ଉପସ୍ଥାପିତ କରିବେ ମୁଖ୍ୟମନ୍ତ୍ରୀ।
We want the Honorable Chief Minister, if he could share his vision and how Odisha has transformed. So we would be very honored he does that.
ସେପଟେ ନବୀନଙ୍କ ରୋମ୍ ଗସ୍ତର 10 ଦିନ ପୂର୍ବରୁ ରୋମ୍ରେ ପହଞ୍ଚିଥିଲେ ପୂର୍ବତନ ଆଇଏଏସ୍ ଅଧିକାରୀ ଶୋଭନ କୁମାର ପଟ୍ଟନାୟକ। ସେ International Fund for Agriculture Development ଆଇଏଫ୍ଏଡିର ସଭାପତି ପଦ ଲାଗି ରେସ୍ରେ ଅଛନ୍ତି। ରୋମ୍ରେ ପହଞ୍ଚିବା ପରେ ଇଟାଲୀସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରୋମ୍ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଧରି ଦୁବାଇ ଗସ୍ତରେ ଯିବେ। ଦୁବାଇରୁ ବଡ଼ ଧରଣର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବାର ସମ୍ଭାବନା ରହିଛି। ରାଜ୍ୟକୁ ବଡ଼ ବଡ଼ ପୁଞ୍ଜି ନିବେଶକାରୀ ଆସିଲେ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶିଳ୍ପ ପାଇଁ ଜାଗା, ପାଣି ଓ ବିଦ୍ୟୁତ୍ ଯୋଗାଇ ଦିଆଯାଉଛି। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଆଗରୁ ଅନେକ ଶିଳ୍ପ ସଂସ୍ଥାଙ୍କୁ ଓଡ଼ିଶାକୁ ଆକୃଷ୍ଟ କରାଯାଇପାରିଛି।
ଆଶା କରୁଛୁ କି ପୁଞ୍ଜିନିବେଶ ମିଡିଲ୍ ଇଷ୍ଟରୁ ଓଡ଼ିଶାକୁ ଆସିବ ଏବଂ ବଡ଼ ଧରଣର ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଏଠି ଓଡ଼ିଆ ଯୁବକ ଯୁବତୀମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଚାକିରି ବାବଦରେ ବା ବିଜନେସ୍ ବା ଆକାରରେ ବା ଆମର ରାଜ୍ୟର ଆର୍ଥିକ ହାର ଆହୁରି ବଢ଼ାଇବାରେ ସହାୟକ ହେବ। ଏବଂ ଆମେ ଗୋଟେ ମିନେରାଲ ବେସ୍ଡ ଷ୍ଟେଟ୍। ବର୍ତ୍ତମାନ ଟେକ୍ନିକାଲ ଏଜୁକେସନରେ ଆମେ ବହୁତ ବାଟ ଆଗେଇଲା ପରେ ଆମର ଗୋଟେ ମ୍ୟାନ୍ ପାୱାର ମଧ୍ୟ ବର୍ତ୍ତମାନ ହ୍ୟୁମାନ୍ ମ୍ୟାନ୍ ପାୱାର ମଧ୍ୟ ଓଡ଼ିଶାରେ ବୃଦ୍ଧି ପାଇଛି। ଏବଂ ଆଜି ଆମେ ତାରିଖରେ ଆମେ ପ୍ରସ୍ତୁତ କି ଯଦି ବଡ଼ ପୁଞ୍ଜିନିବେଶ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଓଡ଼ିଆ ଯୁବ ଯୁବତୀ ଆ ଦେହରେ ଲାଭବାନ ହେବେ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବଡ଼ ଆଶା ନେଇକି ଯାଇଛନ୍ତି, ଉଚ୍ଚସ୍ତର ଡେଲିଗେସନ୍ ନେଇକି ମଧ୍ୟ ନିଜେ ଯାଇଛନ୍ତି, ଖୋଦ୍ ନିଜେ ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ବଡ଼ ଇନଭେଷ୍ଟମେଣ୍ଟ ଆସିବ ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ ସେଇଟା ଲାଭଦାୟକ ହେବ।
ରୋମ୍ରେ ରହଣି ସମୟରେ ନବୀନ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୋପ୍କୁ ଭେଟିବାରେ ନବୀନ ହେବେ ଭାରତର କୌଣସି ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।